ଗଜପତି ଜିଲ୍ଲା ଆର୍ ଉଦୟଗିରି ଓ ଖଜୁରୀପଦା ସେକ୍ସନର ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀମାନଙ୍କୁ ନେଇ ଏକ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ଏବଂ ପରିବର୍ତ୍ତନର ସହଯୋଗରେ ସ୍ଥାନୀୟ ଉଦୟନାଥ ଶିବ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିଜ କାର୍ଯ୍ୟକ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖି କାର୍ଯ୍ୟ କଲେ ଦୁର୍ଘଟଣାରୁ ବର୍ତ୍ତିବା ସହିତ ନିଜେ ଆଗକୁ ବଢ଼ିପାରିବେ ଓ ଦକ୍ଷ କର୍ମଚାରୀ ହେବା ଲାଗି ଆଚରଣଗତ ସୁରକ୍ଷାମୂଳକ ତାଲିମର ଆବଶ୍ୟକତା ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ବିଦ୍ୟୁତ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ଲାଗି ଟାଟା କମ୍ପାନୀ ଏହାକୁ ଅନୁଭବ କରି ଏହି ଦକ୍ଷତା ତାଲିମ ଶିବିର ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମକୁ ଏଲ୍ଇ ସେଫ୍ଟି ସମ୍ରାଟ କେଶରୀ ମହାପାତ୍ର, ଏସ୍ଡିଓ ଦେବବ୍ରତ ପଟ୍ଟନାୟକ, ଆର୍ ଉଦୟଗିରି ଯନ୍ତ୍ରୀ ପ୍ରୀତିରଞ୍ଜନ ପାତ୍ର ଓ ଖଜୁରୀପଦା ଯନ୍ତ୍ରୀ ବିଦ୍ୟାଧର ସେଠୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପରେଶ ମହାପାତ୍ର ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ଯୋଗଦେଇ ଉପସ୍ଥିତଙ୍କୁ ତାଲିମ ପ୍ରଦାନ କରିଥିଲେ।
ଆମେ ଯେଉଁ ଡେଞ୍ଜରିୟସ୍ ୱାର୍କ କରୁଛେ, ସବୁବେଳେ ଯେଉଁ ମାନେ ଏ କ୍ଷେତ୍ରରେ ସବୁବେଳେ ବିପତ୍ତି ରହୁଛି। ତ ଏ ବିପତ୍ତିକୁ କେମିତି ବହୁତ କମ୍ କରିବା ଏବଂ ହେଉଛି ଯଦି ପୁରା ଜିରୋ କରିବା, ଜିରୋ ଆକ୍ସିଡେଣ୍ଟ ପାଇଁ। ଏବଂ ଏଇଟା ଗୋଟେ ସେଫ୍ଟି ଟ୍ରେନିଂ, BBS training ଏ ଟ୍ରେନିଂର ନାଁଟା। ଏଇଟାର ମୂଳ ଲକ୍ଷ୍ୟ ହେଲା ସମସ୍ତେ ସେଫ୍ଟିରେ କାମ କରିବା ଏବଂ ସମସ୍ତେ ସୁରକ୍ଷିତ ନିଜ ଘରକୁ ଯିବା। ଆଜିର ଏହି ପ୍ରୋଗ୍ରାମରେ ଯେଉଁମାନେ ଫିଲ୍ଡରେ ସମସ୍ତେ କାମ କରୁଛନ୍ତି, ଇଭେନ୍ ଲାଇନମ୍ୟାନ୍ଠୁ ଧରିକିରି ଲେଡରମ୍ୟାନ୍ ଆଉ ଷ୍ଟ୍ରକ୍ଚର ଷ୍ଟାଫ୍ ଅଛନ୍ତି, ତା ସହିତ ଆମର ଇଲେକ୍ଟ୍ରିକାଲ ଜେଇ ସାର୍ ଅଛନ୍ତି, ଇଲେକ୍ଟ୍ରିକାଲ SDO sir ଅଛନ୍ତି, ସମସ୍ତଙ୍କର ଉପସ୍ଥିତି ଅଛି।
ଆଜି ଯେଉଁ ଏଇଠି ଆମର ଆର୍ ଉଦୟଗିରିରେ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ଆମର BBS training ଆଉ JSA workshop କରାଯାଉଛି। ଏଇଟା ଆମର TPSODL ତରଫରୁ ଆମେ ପରିବର୍ତ୍ତନ ଗୋଟେ କନସଲଟାନ୍ସି ଅଛି, ତାଙ୍କ ସାଙ୍ଗରେ ମିଶିକି ଏ ପ୍ରୋଗ୍ରାମଟା କରୁଛୁ, ଯେଉଁଥିରେ କି ଆମର ଲୋକଙ୍କର ଯେଉଁ ବ୍ୟବହାରଗତ ସୁରକ୍ଷା, ସେମାନେ ସେମାନଙ୍କ ନିଜର ଆଚରଣ ବ୍ୟବହାରକୁ କେମିତି ସୁଧାରିକି କେମିତି ସୁରକ୍ଷା ସହିତ କାମ କରିବେ ଆଉ ନିଜର ଜୀବନର ମହତ୍ତ୍ୱକୁ ବୁଝିପାରିବେ, ସେଇଥିପାଇଁ କରାଯାଉଛି। ଯାହାର କି ମୂଳ ଲକ୍ଷ୍ୟ ହେଉଛି ସେଫ୍ଟିକୁ ଫଲୋ କରି କାମ କରିବେ, ସେ ବିଷୟରେ ଆଜି ପ୍ରୋଗ୍ରାମ ରଖାଯାଇଛି। TPSODL each ସବ୍ ଡିଭିଜନରେ ଆମେ କରୁଛୁ।
ଗଜପତି ଆର୍ ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।